ମା ବି କହିଲା।
ସେ ପିନ୍ଧି ପଡିବୁ ତ ଦେଖେଇଦେବେ ଭାଇ ଭାଇ ସମ୍ପର୍କ।
ମୁଁ ବର୍ତ୍ତମାନ ଶାଢ଼ୀ ପିନ୍ଧେଇବି ଗେଲାକୁ।
ଗେଲା।
ଦେଖନ୍ତୁ, ଆମର ଏଠି କାକି କେର ଝାଲେରି ଶାଢ଼ୀ ଆଣିଛନ୍ତି। କାକି, ମୁଁ ତ ଭାବୁଛି କି ଗୋଟେ ଝିଅଟେ ଠିଆ ହେଇଛି। ଟେଣ୍ଟ କପଡ଼ା ଏ କିନ୍ତୁ ତମ ଶାଢ଼ୀଟା କିନ୍ତୁ ବଢିଆ ହେଇଛି ମାଉସୀ। ନା, ଯେତେ ହେଲେ କାକି ନା।
ମୁଁ ହଉଛି ଟ୍ରେଣ୍ଡିଂ ଲୋକ।
Trending।
Trending ଭାରି ମୁଁ ପିନ୍ଧିବି, ତମେ ତ ଡେଲି।
ପିନ୍ଧିବ ଫିଙ୍ଗିଦେଲେ ଟେଣ୍ଟ କପଡ଼ା ହେଇଗଲା।
ଟେଣ୍ଟ କପଡ଼ା ଶାଢ଼ୀଟା କେତେ ନେଇଛି? ଆଁ?
ବାପ ଘର ଦେଇକି।
ନା।
ଫେରିବାଲା କତିରୁ କିଣିଛୁ?
ଏଇଟା
ଅନଲାଇନରେ ମଗେଇ ସେ ଜାଣିନି। ଫେରେଇ ଦେଲେ।
ଏଟା ଘର ଦୋକାନ।
ଏ ନୂଆ ବୋଉ ଗୋଟେ ଆଇଛି ଏଥର।
ମଥା ନୁଗା ଦେଇଦେଲେ କେମିତି ଲାଗୁଛି ଦେଖିଆ।
ଆଁ? ଏଇ କିସ କହନି, ଭାଉଜ ପୁରା ନୂଆ ବୋଉ, ଲକ୍ଷ୍ମୀ ଭାଉଜ।
ପୁରୁଣା ନାହିଁ।
ସେ ପୁରୁଣା ନାହିଁ।
ଏଠି ଆମର ଏଠି ଅଳତା ପିନ୍ଧଉଛନ୍ତି।
ନା ନା, ଭଲ ହେଇଛି।
ଭଲ ଲାଗୁଛି ନା?
ହେଲା ଯେ ଆଉ ଅଲଗା କଲର ଗୋଟେ ଆଣିଥାନ୍ତୁ।
ଯାହା ହେଲେ ମାଉସୀ ଗୋଟେ ଭାବି କହିବେ।
ହଁ ନା।
ନା, ଶାଢ଼ୀଟା କିନ୍ତୁ ବଢିଆ ହେଇଛି। ମୁଁ କହିନି ଗୋଟେ, ମୁଁ ଭାବିଲି ଲକ୍ଷ୍ମୀ ଭାଉଜ ବୋଧେ ଇଏ।
ଲକ୍ଷ୍ମୀ ଭାଉଜର ବାପା ଦିଘା କତିରୁ ତ ମାଉସୀ, ତ ମା, ତ ମାଉସୀ ଆଣିଛି ସେଟା କେତେ? 1200। ଏଟା ଆଣିଛି କେତେ? 1200 ଲେଖା ଦେଇକି ଆଣିଛି।
ସେ କପଡ଼ାଟା ଭଲ ଅନଲାଇନ।
କପଡ଼ା।
କୋଉଟା ନୂଆ?
ହ୍ୟାଲୋ।
ଶାଶୁଟା ଛିଡା ପିନ୍ଧୁ।
ଏଇ ଆମର ମାକୁ ଆମେ ଶାଢ଼ୀ ଆଣିକି ଦଉନେ କହୁଛନ୍ତି ସବୁ।
ମାଉସୀ ପିନ୍ଧୁନାହାନ୍ତି, ଗଡରେଜ ଥାକ ମାରା ଥିବା ଯୋଉ ଦେଖି ସାରିଲିଣି, କିନ୍ତୁ ପିନ୍ଧିବେନି।
ହଁ?
ମୁଁ ବି ଦେଖିସାରିଲିଣି।
ଏଇ ଦେଖ, ଏଇ ଶାଢ଼ୀଟା ନେଇଛି ଦେଖ, ଏଇ ଏ 1200 ଟଙ୍କା ନେଇଛି ଶାଢ଼ୀଟା।
ଏବେ ପିନ୍ଧୁନା ତମେ। ନୂଆ ଶାଢୀ ଆହୁରି ପୁରା ହେଇଛି।
ନା, ମୁଁ ବି ଦେଖିଛି, ଗଡରେଜରେ ଅଛି ଗୋଟେ, ଟ୍ରଙ୍କରେ ଅଛି।
ନା।
ସବୁ ସେ ରଖିଦେଇଛି, ମାଉସୀ ସବୁ ରଖିଦେଇଛନ୍ତି, ଗେଲା ଝିଅକୁ ଦେବେ।
ମୁଁ କିଛି କରିନି ଛୁଆ, ମୁଁ ଟିକେ
ଗେଲା ତମ ଝିଅ ପାଇଁ ମାଉସୀ ସବୁ ରଖୁଛନ୍ତି ସଞ୍ଚିକି।
ହଁ, ଏଇ ଶାଢ଼ୀ ମୋ ପୁଅ ଆଣିଛି, କେତେ ଦଳା ଶାଢ଼ୀ ହେଲାଣି। ମୁଁ ଚାରିଆଡ଼େ ଚାଲୁଛି। ଆସିଲେ ଖାଇବ ମୋ ଛୁଆ।
ଜାଣିପାରୁଛ ନା ଯେ କି ବ୍ରତ?
ଆଜି ଉପାସ।
ବର୍ତ୍ତମାନ ସରୋଜ, ଆମର ସରୋଜ ଭାଇ କହୁଛନ୍ତି, ଆମର ଏବେ ଲକ୍ଷ୍ମୀ ଭାଉଜ ସମସ୍ତେ ଯିବେ ମନ୍ଦିର ଯିବେ, ମନ୍ଦିର ଆସିବ ହେଲା, ସେବାର ଯିବନି, ଆସିବ, ଖାଇ ପିଇକିରି ଯିବ।
ଆମେ ବ୍ୟସ୍ତ ହୁଅନି, ଆମ ଶାଢୀ ସବୁ ଅଛି, ତମେ ତ ପିନ୍ଧିଦବ।
ଓହୋ ତ।
ସବୁ ପୁରୁଣା ଶାଢୀ ରହିଲା।
ହଉ, ଆସ ଆସ। ହଉ ଭାଉଜ, ପୂଜା କରି ଜଲ୍ଦି ଆସିବ, ଆମେ ଅପେକ୍ଷା କରୁଛେ ହେଲା। ହଉ, ହଁ, ଆଇସ୍କ୍ରିମ୍ ଦବ ନା? ହଁ।
ଏଇ ସରୋଜ ଭାଇ, ତମେ ସାବିତ୍ରୀ କରୁଛ, ସେଇଥିପାଇଁ ପଞ୍ଜାବୀ ପିନ୍ଧୁଛ।
ଏଠିକି ଆ, ଖାଇଗଲା ସବୁ ଖୋଲିକି।
ଭାଇ, ଆଇସ୍କ୍ରିମ୍ କେତେ ଟଙ୍କା? ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା? ତମେ ଦଉଛ ନା ପଚାର ପଇସା ଆହୁରି।
ଏଇ ଚାଲ ଚାଲ, ଭିତରୁ ଚାଲ।
Ice cream, ice cream.
ଏ ଗରମ ଆଇସ୍କ୍ରିମ୍।
ଭଲ ଆଇସ୍କ୍ରିମ୍ ଦେ ଗୋଟେ ଆ। ତା ଉପରେ ଚଢିକି କାଢୁଛି।
ସରୋଜ ଭାଇ ଆଉ ଲକ୍ଷ୍ମୀ ଭାଉଜ ଆସିଥିଲେ, ସବୁ ପଳେଇଲେ ଆଉ।
ଦେଖନ୍ତୁ, ମାନେ ଏମାନେ ଦି ଜଣ କହିଲେ ଆମ ବାପ ଘରୁ ଆଇଲା, ସ୍ୱାମୀମାନଙ୍କର ଦେବାର କର୍ତ୍ତବ୍ୟ ହେଉଛି। କହିଲେ ଶାଢ଼ୀ ଆଣିକି ଦିଅ, ଶାଢ଼ୀ ଆଣିକି ଦିଅ, ଶାଢ଼ୀ ଆଣିକି ଦିଅ। ଲାଷ୍ଟ ମୁଁ ବାଧ୍ୟ ହେଇକି ଦୁଇଟା ଶାଢ଼ୀ ଆଣିଲି। ଆଉ କାଲି ତ ତାଙ୍କୁ ଚୁଡ଼ି ଦେଇ ଦେଇଥିଲେ। ମୁଁ କହିଲି ଚୁଡ଼ି ଏକା ଦେଇଛି, ସିନ୍ଦୁର ଦେଇଛି, ନା ଶାଢ଼ୀ ଦେଲେ ନଦେଲେ ହେବନି। ଏଇଟା କେତେଙ୍କର? ଏଇଟା ଗେଲିଙ୍କର।
ଆଉ ତମେ ମାନେ ଦେବା କଥା।
ହଁ, ଏ ଠାକୁରେ ସାବିତ୍ରୀ ଆଉ ନ
ଭାରି ଚାଲାକ ଥିଲା ଆଉ କହିଲେ ଖାଲି ଶଙ୍ଖା ସିନ୍ଦୁର ଦେଇକିରି ଆଉ ଦେଇଥାନ୍ତେ ଶାଢୀ ବାଡି।
ହୁଁ।
ମୋର ସେଇଥିପାଇଁ ଆମ ଘର ମୋ ବାପ ଘର ଶାଢୀ ରଖିଦେନି ଛୋଟି।
ଏଇ ତାଙ୍କ ଘର ଯେ ଶାଢ଼ୀଟା ଦେଇଥିଲେ, ତାଙ୍କର ଖୋଲିକି ସେ ରଖିଦେଲେ। ପୁଣି ଏ ଶାଢ଼ୀଟା ପିନ୍ଧିଲେ। ଦେଇ ଗେଲି ଡାକୁଛନ୍ତି, ଗେଲି ଶାଢ଼ୀ ଆସିଲା, ଆସ ପିନ୍ଧିବା।
ମୁଁ ପୁରା ଏବେ ସେଟା କରିଦେବି ତ ସେ ଶାଢ଼ୀ ପିନ୍ଧିବି, ମୁଁ ସେ ଶାଢ଼ୀ ପିନ୍ଧିବି।
ଗେଲେ ଏଇଟା ମିଶି ତିନିଟା ଶାଢ଼ୀ ହେଇଛ ଆଉ।
ହଉ ନିଅ, ପିନ୍ଧି ପଡ଼।
କିସ?
ପୁଣି ଆହୁରି କିସ ଫୁସ ଫୁସ
ଗେଲା ଗୋଟେ ଆଣିକି ଦେଇଛନ୍ତି କି? କାଇଁ ନା ତ।
କି ଗେଲା ବୋଧେ ଏଇଭଳିଆ ଦିନେ ଆଣି ଗେଲା।
ନା ନା, ଗେଲା କହିଲେ ତ ଗେଲୁ ତିନିଟା ଶାଢୀ।
ଗେଲା କେନ ତିନିଟା ଶାଢ଼ୀ?
ମୁଁ ସେଇ କଥା କହୁଛି, ଗେଲା ବୋଧେ ଗୋଟେ ଆଣିକି ଦେଲେ।
ଆଣିକି ଦେଇଛି।
ତମେ ଆଣିକି ଦେଇଛ କି?
ତାଙ୍କର ତ ଗୋଟେ ଦିଟା।
ସକାଳୁ ଗୋଟେ ପିନ୍ଧିଥିଲା।
ସକାଳୁ ତ ପିନ୍ଧିଲେ ଏଇଟା ତ ଆଗରୁ।
ସେ ଯାଅ, ସେ ତିନିଟା ହେଲାଣି ନା।
ହଉ, ନିଅ ନିଅ, ଦିଅ, ପିନ୍ଧି ପଡ଼।
ଦେଖୁ।
ନା, ଏକାଥରେ ଭାତ ଏକା ଦେଇ ଦେଇ ପିନ୍ଧିବ।
ଏକାଥରେ ତମେ ଖାଇସାରିଲା ପରେ ଛୁଞ୍ଚି ଛୁଞ୍ଚି ଦେଇଦିଅ।
କାମ ସାରିକିରି ଯାଇକିରି ଆମେ ହଉଛୁ।
କାମ ସାରିକି
ଆଉ କେଟିଙ୍କର ସାର୍ଟଟା ଦେଖନ୍ତୁ କେମିତି ଖୋଲିବ ନା।
ପୂଜା କରିବି ନା ଆଉ?
ରଖିଦଉନ, ଆମ ଆନିଭର୍ସରୀ ପିନ୍ଧିବ।
ମୋର ଅଛି।
ସମସ୍ତେ ମନେ ରଖନ୍ତୁ, ଜୁନ୍ 5କୁ ଭାଇର ଆନିଭର୍ସରୀ, ସମସ୍ତେ ଆସିକି ପହଞ୍ଚିବ।
ଆନିଭର୍ସରୀ ପାଇଁ ସେ ଶାଢ଼ୀ ନାହିଁ ନାହିଁ।
ସିଏ ଆଗୁଆ ରଖିଦେଇଛନ୍ତି।
ତମେ ଆଣିବନି କି?
ଭାଇ ଶୁଣୁ, ମୁଁ ନିମନ୍ତ୍ରଣ କରିଦେନି, ଜୁନ୍ 5 ସମସ୍ତେ ଆସି ପହଞ୍ଚିବ।
ପେପର ବାହାରିବ ମାନେ ଆମେ କାଢିକି ରଖିବା, ବହି ମରିବ।
ହଁ, ଠିକ ନା? ଜୁନ୍ 5ରେ ଭାଇ ଆନିଭର୍ସରୀ, ସମସ୍ତେ ଆସିକି ପହଞ୍ଚିବ।
ତୁମି ହି ସରଗମର।
ମୋର ବାହାରିବ।
ମୋ ଉପରେ ଶାଢ଼ୀ ପହନେ ତାକୁ ତମେ ପରା ପିନ୍ଧିବ।
ବାହାଘର ହଉଛି ଏଇଠି, ତମ ଉପରେ ଶାଢୀ ପଡ଼ିସାରିଲା ପରେ।
ବାବା, ପାନ 5 ଟଙ୍କା ଆଣିବନି ନେବେ।
ମୁଁ ଟିକେ ଛୁଇଁ ଦିଏ, ମୁଁ ବ୍ରାହ୍ମଣ ଆଗେ। ପାଗଳ।
ଖୋଲ ଖୋଲ।
ଷ୍ଟିକର ଖୋଲୁଛୁ, ଶାଢ଼ୀଟା ପକା ଗେଲା ଗେଲା, ଟିକେ ଶାଢ଼ୀଟା ପିନ୍ଧୁ। ଗେଲା ଗେଲା ଗେଲା, ତ ଶାଢ଼ୀ ପିନ୍ଧା ଶିଖିଛୁ ନା?
ଦେଖିଆ ଦେଖିଆ।
ଗେଲା,
ତମେ ପିନ୍ଧି ସାରିଲା ପରେ ମୁଁ ଗୋଟେ କଥା କହିବି।
ଦେଖିଆ।
ଭଲ କଥା ନା ଖରାପ କଥା?
ତୁ ଶାଢ଼ୀଟା ପିନ୍ଧି ଶିଖିଛୁ ନା?
ଭଲ କଥା, ଖରାପ କଥା ନୁହେଁ।
ସେଇଟା ତଳକୁ ରହିବ। ହଁ, ଏଇଠି ଜଣା ପଡିଲା କେବେ ପିନ୍ଧୁଛ ମୟୂର ତଳକୁ।
ଉଲ୍ଟା ପିନ୍ଧି ପକେଇଲେଣି।
ନା, ଉଲ୍ଟା ଶାଢ଼ୀ, ଏ ଶାଢ଼ୀ ପିନ୍ଧା ଶିଖିନି।
ସେଠି ଗୋଟେ ମୟୂର ସିନା ଆଣିଥାନ୍ତ।
ଆଜି ଗେଲା ଶାଢ଼ୀ ପିନ୍ଧିଛି। ଏତେ ଗେଲା କେନ ଶାଢ଼ୀ ପିନ୍ଧିନି ଗେଲା।
ଲୁଙ୍ଗି ଲୁଙ୍ଗି ଜରା। ଏ ଛୁଆ, ତାର ଦିପରେ ମେଡିସିନ ଅଛି, ତାକୁ ଡାକୁନି।
ହଁ, ଦେଖିଆ। ଏ କୁଞ୍ଚ କରୁନ।
ତମେ ପିନ୍ଧି ପକା, ମୋ ଇଜ୍ଜତ ରଖ ହେଲା।
ଗେଲା।
ମୁଁ ଗୋଟେ କହୁଛି ମାନେ ଗୋଟେ।
ଗେଲା ଗେଲା କହୁଛି।
ତୁ ପିନ୍ଧ।
ତମେ ପିନ୍ଧ।
ଏଇଟା
ଏଇ, ତମେ ପରା କହିଥିଲ ମୋ ପାଇଁ ସାବିତ୍ରୀ କରିବ, ତମେ ପିନ୍ଧ। ମୁଁ ତମ ପାଇଁ ଶାଢୀ ଆଣିଛି, ପିନ୍ଧ।
କିସ ହଉଛି? ଶାଢ଼ୀ ପିନ୍ଧି, ଶାଢ଼ୀ ଏଇ ପିନ୍ଧି ସବୁ ରୁଲ କରୁଛନ୍ତି। ନା, ପିନ୍ଧିବିନି। ଅଧିକା କଥା କହିଲା। ଦେଖ, ମା ବି କହିଲା।
ସେ ପିନ୍ଧି ପଡିବୁ ତ ଦେଖେଇଦେବେ ଭାଇ ଭାଇ ସମ୍ପର୍କ।
ମୁଁ ବର୍ତ୍ତମାନ ଶାଢ଼ୀ ପିନ୍ଧେଇବି ଗେଲାକୁ।
ଗେଲା ଏବେ ଭଉଣୀ ତାଙ୍କ ଭାଇ ନେଇକି ଯାଇଛନ୍ତି ଭାର।
ଭାଇ ଭାଇର ବି ସମ୍ପର୍କ ଦେଖେଇ ଦିଅ। ଏଇ ତମେ ଭାଇ ଭାଇ ଦି ଭାଇ ହେଇକି ରୁହ।
ନା, ସେ କହୁଛନ୍ତି ଦି ଭଉଣୀ ହେଇଯିବେ।
ଏ ଦି ଭାଇ।
ନା, ଦି ଭଉଣୀ।
ସମ୍ପର୍କ।
ସେ ମୋ ସ୍ତ୍ରୀ। ଆହା ଲୋ, ମୋ ସ୍ତ୍ରୀ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋ ସ୍ତ୍ରୀ କେତେ ସୁନ୍ଦର ଦେଖାଯାଉଛନ୍ତି।
ରହ ଟିକେ। ଏ, ଉଢ଼ଣା ଦେଇ
ଦେଖ, ଫାଇନାଲି ଗେଲା କରିଦେଲେ ଉପାସ ଗେଲା।
ସାବିତ୍ରୀ।
କେତେ ଟାଇମ୍ ହେଲାଣି, ଦିଟା ହେଲାଣି। ଏଠି କାଲି ପଠେଇଦେବୁ।
ଏଇ ଠିକ ମୋର ସତ୍ୟବାନ।
ରହ ଟିକେ।
ମାନେ ସାବିତ୍ରୀ ହେଇକି ଆଜି ଉପାସ କଲେ।
ଭାତ ମୁଁ କେତେ କଣ ଖାଇନେବି?
ଆଜି ଗୋଟେ ଦିନ ହିଁ ସେ ଆଉ ଖାଇଲାନି।
ରହ ଟିକେ, ଏର ହଉଛୁ।
ତାପରେ ଗୋଟେ ଛୁଆ
ମତେ ଲାଜ
ଗୋଟେ ଫଟୋ ଉଠା, ଫଟୋ ଉଠା। ଦେ, ନାଜ ମାନୁଛି। ଦେ ଦେ, ଏଗରା ଏଇ ହାତଟା ଏରମ ଖୋଲ।
ଭଉଣୀର ମିଛ।
ଗୋଟେ ଫଟୋ ଉଠାଅନି। କହୁନୁ ଗେଲା। ଗେଲା ରହ ଟିକେ। ଗେଲା ଟିକେ, ଗେଲା କେନ ଦେଖା ଟିକେ।
ଗେଲା ମାରିଦେବି ତତେ।
ଏ ହେ, ସାର୍ଟ ଜାଳ କରିଦେଣି। ମୁଁ ପିନ୍ଧିନି, ଆଉ ପିନ୍ଧିନି, ଥାଉ ଥାଉ, ମୁଁ ପିନ୍ଧିନି।
ଏଇ ସ୍ୱାମୀ ତା ପିନ୍ଧିନେ।
ଜାଳ ପିନ୍ଧି ପକେଇଲାଣି।
ଗେଲା।
ଇସି, ଏ ମୁଁ ଆଉ ପିନ୍ଧିବିନି ସେ ଶାଢୀ, ଥାଉ। ସିଙ୍ଗାଣି ବୁଝି ପକେଇଲାଣି।
ହେଇ! ଆଉ ତ ମତେ ଦିଅ। ଗେଲା ଗେଲା ଖୋଲ ନା।
ଭାଇ ଟିକେ ରାଳ ପକେଇ।
ମୁଁ କାଟିଦେମି।